ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ପଣସ କଠା ବା ଇଞ୍ଚଡ଼ର ଚିଲି ବନେଇବି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଗରମ ଭାତ କିମ୍ବା ଯେକୌଣସି ରାଇସ୍ ଆଇଟମ୍ ଏବଂ ଯେକୌଣସି ରୋଟି ଆଇଟମ୍ ସହିତ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ପଣସ କଠା ବା ଇଞ୍ଚଡ଼ ଚିଲିର ରେସିପି।
ତ ପଣସ କଠା ବା ଇଞ୍ଚଡ଼ ଚିଲି ବନେଇବା ପାଇଁ ଏଇଠି ପାଖାପାଖି ଗୋଟେ କପ୍ ପଣସକୁ ମୁଁ ଏଇଠି ସିଝେଇକି ରଖିଛି, ଏମିତି ଛୋଟ ଛୋଟ ଖଣ୍ଡ କରିକି। ସେଇଥିରେ ମୁଁ ସମାନ ପରିମାଣରେ, ମାନେ 2 ଟେବୁଲ୍ ସ୍ପୁନ୍ ମଇଦା ଆଉ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ନାଲି ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି। ଏଇଠି ଅଦା ରସୁଣ ପେଷ୍ଟ ମଧ୍ୟ ଗୋଟେ ଚାମଚ ଆଡ଼୍ କରିଛି। ଆଉ ଏଇ ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ମିଶାଇବା ପାଇଁ ଟିକେ ପାଣିର ଆବଶ୍ୟକତା ଥିଲା, ତ ଅଳ୍ପ ଟିକେ ପାଣି ଦେଇ ୟାକୁ ଗୋଳେଇ ନେଇଛି। ଆଉ ଏବେ ଏଗୁଡ଼ିକୁ ମୁଁ ଛାଣି ନେବି। ଛାଣିବା ପାଇଁ ତେଲ ଏଇଠି ମିଡ଼ିୟମ୍ ହିଟ୍ରେ ଗରମ କରିକି ରଖିଛି ଆଉ ଆକୁ ହାଇ ଫ୍ଲେମ୍ରେ ହିଁ ଏମିତି ଛାଣି ନେବି। ସୋ ଏଇଠି ଦେଖନ୍ତୁ, ସବୁଗୁଡ଼ିକ ମୁଁ ଗୋଟିଏ ଗୋଟିଏ କରିକିନା ଆଡ଼୍ କରୁଛି। ଆଉ ଆକୁ ବହୁତ ବେଶୀ ଡିପ୍ ଫ୍ରାଏ କରିବା ଦରକାର ନାହିଁ, ମାନେ ଆକୁ ଏମିତି 1ରୁ 2 ମିନିଟ୍ ଫ୍ରାଏ କରିନେବା। କ'ଣ ପାଇଁକି ଅଲରେଡ଼ି ଆମର ଏଇଟା ପଣସ କଠା ବା ଇଞ୍ଚଡ଼ ଯାହା ବି କୁହନ୍ତୁ, ଏଇଟା ଅଲରେଡ଼ି ସିଝା ହେଇକି ଅଛି। ତ ମୁଁ ଆକୁ ବଏଲ୍ କରିନେଇଥିଲି ପ୍ରଥମେ। ଆପଣ ଯଦି ନ ସିଝେଇଥିବେ, ତାହେଲେ ଆକୁ ଟିକେ ଟାଇମ୍ ଦେଇକି ଫ୍ରାଏ କରିପାରିବେ। ଦେଖନ୍ତୁ, ଏଇଠି ଗୋଟେ ଫେଜ୍ର ବନିକି ରେଡ଼ି ହେଇଗଲାଣି। ମୁଁ ଏହିପରି କରି ଅନ୍ୟ ଗୁଡ଼ିକୁ ମଧ୍ୟ ଡିପ୍ ଫ୍ରାଏ କରିନେବି। ସୋ ଏଇଠି ଆପଣମାନେ ଦେଖୁଛନ୍ତି, ଅନ୍ୟ ଗୁଡ଼ିକୁ ମଧ୍ୟ ଏପରି ଚଲେଇ ନେବା। ଆଉ ଏଇ ପ୍ରୋସେସ୍କୁ ଟିକେ କ୍ୱିକ୍ କରିବା ପାଇଁ ମୁଁ ଏଇଟାକୁ ଛୋଟ ପଟ ଗ୍ୟାସ୍କୁ ସିଫ୍ଟ କରିନେଲି। ଆଉ ସେମ୍ ଟାଇମ୍ ଭିତରେ ମୁଁ ଏଇଠି ଚିଲି ପାଇଁ ମସଲା ବନେଇ ନେବି। ଗୋଟେ ପଟରେ ଆମେ ଇଞ୍ଚଡ଼ ଛାଣି ନେବା, ଅନ୍ୟ ପଟରେ ଆମେ ଇଞ୍ଚଡ଼ ଚିଲି ବନେଇବା ପାଇଁ ମସଲା ବନେଇବା ପାଇଁ ଏଇଠି ପ୍ୟାନ୍ ବସାଇଦେବା। ତ ପ୍ୟାନ୍ ଗରମ ହେଇଗଲାଣି। ଏଇଠି ମୁଁ ପାଖାପାଖି 2 table spoon refine oil add କରିଛି। ଆପଣ ଅଲଗା ଯେକୌଣସି କୁକିଂ ଅଏଲ୍ ମଧ୍ୟ ୟା ବଦଳରେ ଆଡ଼୍ କରିପାରିବେ, କିନ୍ତୁ ରିଫାଇନ୍ ତେଲର ବାସ୍ନା ଏଥିରେ ଭଲ ଲାଗିବ, ସେଥିପାଇଁ ମୁଁ ଏଇଟା ଆଡ଼୍ କରିଛି। ଆଉ ଏଇଥିରେ ମୁଁ କିଛି କଟା ରସୁଣ ଆଡ଼୍ କଲି ଆଉ କିଛି କଟା ଅଦାକୁ ମଧ୍ୟ ୟା ସହିତ ଟିକେ ଆଡ଼୍ କରିକି ଆକୁ ଟିକେ ଚଲେଇ ନେବା। ଯେହେତୁ ଚାଇନିଜ୍ ଆଇଟମ୍, ଅଦା ରସୁଣ କଟା ତ ନିହାତି ଜରୁରୀ ଏଥିରେ ଆଡ଼୍ କରିବା। ଆଉ ଏବେ 3-4 ମିନିଟ୍ ଗଲା ପରେ, ମାନେ ଅଦା ରସୁଣ ଭଲ ଭାବରେ ଟିକେ ଫ୍ରାଏ ହେଇଗଲା ପରେ, ଏଇଠି ଡାଇସ୍ କରି ରଖିଥିବା କ୍ୟାପ୍ସିକମ୍, ଡାଇସ୍ କରି ରଖିଥିବା ପିଆଜ ଏବଂ ଟମାଟୋ ସବୁକୁ ମୁଁ ଏମିତି ଫ୍ରାଏ କରିନେବି। ଆଉ ଏଇଠି କିଛି ସ୍ପ୍ରିଙ୍ଗ ଅନିଅନ୍ ବି ମୁଁ ଆଡ଼୍ କରିଥିଲି। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ବ୍ଲାକ୍ ପେପର୍ ପାଉଡ଼ର ବା ଗୋଲମରିଚ ଗୁଣ୍ଡ ଏଥିରେ ଆଡ଼୍ କରୁଛି। ଆଉ ଏଇ ସବୁ ଆଇଟମ୍ରେ, ମାନେ ଚାଇନିଜ୍ ଟାଇପ୍ର ଆଇଟମ୍ରେ ଗୋଲମରିଚ ଗୁଣ୍ଡ ଟିକେ ଅଧିକ କ୍ୱାଣ୍ଟିଟିରେ ପଡ଼ିଥାଏ, ତାହେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସେ। ଏଇଠି ଦେଖନ୍ତୁ, ମୁଁ ଆକୁ ଟିକେ ଏମିତି ଚଲେଇ ନେଲି। ଅନ୍ୟ ପଟରେ ମୋର ସବୁଗୁଡ଼ିକ ଇଞ୍ଚଡ଼ ବନିକି ରେଡ଼ି ହେଇଯାଇଛି, ମାନେ ଫ୍ରାଏ ହେଇଯାଇଛି, ଡିପ୍ ଫ୍ରାଏ ହେଇଯାଇଛି। ଏଇଠି ମୁଁ ଏଇ ଗିନାରେ 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଥିଲି ଆଉ 1 ଟେବୁଲ୍ ସ୍ପୁନ୍ ଏଇଠି ଟମାଟୋ ସସ୍ ନେଇଛି। 1 ଟେବୁଲ୍ ସ୍ପୁନ୍ରୁ ଟିକେ କମ୍ ଏଇଠି ଗ୍ରୀନ୍ ଚିଲି ସସ୍ ନେଇଛି ଆଉ 1 ଟି ସ୍ପୁନ୍ ପାଖାପାଖି ଏଇଠି ସୋୟା ସସ୍ ନେଇଛି। ଏଇସବୁ ସସ୍ ନେଇକି ମୁଁ ଏଥିରେ ଟିକେ ପାଣି ଆଡ଼୍ କରିକି ୟାର ସସ୍ ବି ବନେଇ ନେଉଛି। ଆଉ ଆକୁ ଏମିତି ଗୋଟିଏ ଛାଙ୍କି ସାହାଯ୍ୟରେ ଛାଙ୍କି ନେବା। କ'ଣ ପାଇଁକି ଯେହେତୁ କର୍ଣ୍ଣଫ୍ଲୋର୍ ମିଶାଇଛି, କିଛି ଆଣ୍ଟ ଜିନିଷ ଯଦି ରହିଯାଇଥିବ, ତାହେଲେ ସେ ଛାଙ୍କିରେ ହିଁ ବାହାରିଯିବ। ଆଉ ଅନ୍ୟପଟରେ ଏଇଠି ଦେଖନ୍ତୁ, ସସ୍ ଗୁଡ଼ିକ ଏଇ ପରିବା ସହିତ ଭଲ ଭାବରେ ମିଶାଇଦେବା। ତ ସସ୍ ଆମର ମିଶିକି ରେଡ଼ି ହେଇଗଲାଣି, ପରିବା ସହିତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଇଠି ଛାଙ୍କି ରଖିଥିବା ଇଞ୍ଚଡ଼କୁ ଏଇ ସସ୍ ସହିତ ଆଡ଼୍ କରିକି ଆକୁ ଭଲ ଭାବରେ ଚଲେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ମୁଁ ଏଠି ଇଞ୍ଚଡ଼ ଚିଲି ସର୍ଭ କରିନେଉଛି। ଆଉ ୟା ଉପରେ କିଛି ସ୍ପ୍ରିଙ୍ଗ ଅନିଅନ୍ ମଧ୍ୟ ଏଇଠି ସ୍ପ୍ରିଙ୍କଲ୍ କରିନେବି। ଆଉ ଏଇଠି କିଛି କଟା ଧନିଆ ପତ୍ର ମଧ୍ୟ ଏଇଠି ଟିକେ ଦେଇ ଏଇଠି ସର୍ଭ କରିନେବି।
ସୋ ଏଇଠି ଆମର ଇଞ୍ଚଡ଼ ଚିଲି ବା ପଣସ କଠା ଚିଲି ବନିକି ରେଡି ହେଇଯାଇଛି। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ତଳେ ଆସୁଥିବା କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଏହାକୁ ଆପଣ ଗରମ ଭାତ, ରୁଟି, ପରଟା କିମ୍ବା ଯେକୌଣସି ରାଇସ୍ ଆଇଟମ୍ କିମ୍ବା ରୋଟି ଆଇଟମ୍ ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ।
ଏଜ୍ ଏ ଷ୍ଟାର୍ଟର ମଧ୍ୟ ଏହାକୁ ଆପଣ ନେଇପାରିବେ। ଏଇଟା ବହୁତ ଗୋଟିଏ ଟେଷ୍ଟି ରେସିପିଟିଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।